କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତରେ ଘଟିଛି ଲଜ୍ଜାଜନକ ଘଟଣା। ଜନୈକା ନାବାଳିକା ଯୁକ୍ତ 2 ପଢୁଆ ଛାତ୍ରୀର ଅଶ୍ଳୀଳ ଫଟୋ ଏବେ ଘୁରି ବୁଲୁଛି ଏ ମୋବାଇଲରୁ ସେ ମୋବାଇଲ। ସୋସିଆଲ ମିଡିଆରେ ଯୁବକ ଜଣକ ଛାଡ଼ିଥିବା ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପାଇଁ ଏବେ ପୋଲିସ କଷ୍ଟଡିରେ। ନାଁ ହେଉଛି ଡିଜେ ଓର୍ଫ ଦୀପକ କୁମାର ନାୟକ। ଲଳିତଗିରି ଗାଁର ଏହି ଯୁବକ ଜଣକ ସ୍ଥାନୀୟ ପୁରୁଷୋତ୍ତମପୁର ଗ୍ରାମର ଜନୈକା ନାବାଳିକା ଝିଅ ସହ ସମ୍ପର୍କ ଯୋଡ଼ି ତାର ଅନ୍ତରଙ୍ଗ ମୁହୂର୍ତ୍ତର ବିଭିନ୍ନ ଫଟୋ ଉଠାଇଥିଲା। ଆଉ ଏବେ ସେସବୁ ଫଟୋ ଦେଖାଇ ନାବାଳିକାକୁ ବିବାହ ପାଇଁ ଜିଦ୍ ଧରିବା ସାଙ୍ଗକୁ ପୀଡ଼ିତାର ଘରେ ପହଞ୍ଚି ତାର ପରିବାର ସଦସ୍ୟଙ୍କୁ ଧମକ ଦେବା ଅଭିଯୋଗ ହୋଇଛି। ଯୁବକର ପ୍ରସ୍ତାବରେ ରାଜି ନ ହେବାରୁ ଏକାଧିକ ଅଶ୍ଳୀଳ ଫଟୋ ଝିଅଟିର ମୋବାଇଲକୁ ପଠାଇଛି ଏହି ଯୁବକ। ଏହି ଘଟଣାକୁ ନେଇ ଗତ 22 ତାରିଖ ଦିନ ମାହାଙ୍ଗା ଥାନାରେ ପୀଡ଼ିତାଙ୍କ ମା ଏତଲା ଦେବା ପରେ ସେଦିନ ଅର୍ଥାତ୍ ମଙ୍ଗଳବାର ରାତିରେ ଅଭିଯୁକ୍ତ ଦୀପକ କୁମାର ନାୟକଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପୀଡ଼ିତାକୁ ନ୍ୟାୟ ମିଳିବାର ପ୍ରତିଶ୍ରୁତି ଦେଇ ପୋଲିସ ମାମଲା ରୁଜୁ କରିଛି ଓ ଗୁରୁବାର ଦିନ ଡାକ୍ତରୀ ମାଇନା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛି।
ନାବାଳିକା ଝିଅର ଫଟୋ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ତମେ ଏ ନେଇ ଥାନାରେ ଏତଲା ଦେଇଛ, କ'ଣ ଚାହୁଁଛ? କ'ଣ ଘଟଣା ହେଇଛି?
ଆମ ଗାଁ ପାଖରେ ଗୋଟେ ପିଲା ଆମ ଘରକୁ ଯିବା ଆସିବା କରିବା ଭିତରେ ଆମ ଝିଅର, ଛୋଟ ଝିଅର, 15-16 ବର୍ଷ ଭିତରେ ଝିଅର ନେକେଡ଼ ଫଟୋ ଉଠାଇ ତାକୁ ବ୍ଲାକମେଲିଂ କରି ଘର ଆମ ଗାଁ ଯେଉଁ ଘର ଆଗରେ ଗାଡ଼ି ରଖି କହୁଛି, ଘରୁ ଉଠେଇ ନେଇଯିବ, ଆଉ ଯଦି ମୋ କଥାରେ ରାଜି ନ ହେବ ତମ ଘର ତୋ ବାପା ମାଆକୁ ମୁଁ ବମ୍ ପକାଇ ଉଡ଼େଇଦେବି, ଜୀବନରୁ ତମ ପରିବାରକୁ ଜୀବନରୁ ଶେଷ କରିଦେବି।
ତମେ ଏବେ କ'ଣ ଚାହୁଁଛ ପୋଲିସ ଠାରୁ, କ'ଣ ଚାହୁଁଛ?
ଆମେ ଏ ବିଷୟରେ ଯାଇକି ଥାନାରେ ଏତଲା ଦେଇଛୁ। ମୁଁ ଚାହେଁ ମୋ ଝିଅ ସହିତ ଏ ଯେଉଁ ପିଲା ଧମକ ଦେଉଛି, କହୁଛି ଜୀବନରୁ ମାରିଦେବି, ଏ ଯେଉଁ ଘଟଣା ହେଇଛି ଏମିତିକି ଆଖପାଖରେ କାହାରି ଝିଅ ସହିତ ଏମିତି ନ ହଉ। ସେଇଥିପାଇଁ ମୁଁ ଚାହେଁ ଏଇ କାର୍ଯ୍ୟର ଠିକ୍ ଅନୁସନ୍ଧାନ କରି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ପୋଲିସ ଗ୍ରହଣ କଲେ ଆଉ ଆମ ପରିବାର ବି ସେ ଯାହା ବି ହେଲେ ସେମାନେ ଧମକ ଦେଉଛନ୍ତି, ସେ ନା ଆମ ପରିବାର ପ୍ରତି ସେ ନେଲେ ଆମେ ଚିରଉପକୃତ ହବୁ।
କ'ଣ କହିବ? ସୋସିଆଲ ମିଡ଼ିଆରେ ତୁମର ଫଟୋ ଭାଇରାଲ ହେଉଛି, ତୁମ ମା ଥାନାରେ ଅଭିଯୋଗ କରିଛନ୍ତି, ଆପଣ ନେଇ କ'ଣ କହିବ?
ମୁଁ ଚାହୁଁଛି କି ମୋ ଫଟୋ ଯେଉଁ ଭାଇରାଲ୍ କରିଛି ତାକୁ ଦଣ୍ଡ ଦିଆଯାଉ। ଆଉ ମୋ ସହିତ ଯେମିତି ହେଇଛି ଅନ୍ୟ କୌଣସି ଝିଅଙ୍କ ସହିତ ଏମିତି ନ ହେଉ। ତ ସେଥିପାଇଁ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ ଆଉ ତାକୁ କଠିନ କଠିନ ଦଣ୍ଡ ଦିଆଯାଉ ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯାଉ ଜଲ୍ଦି।
ସାର୍, କ'ଣ କହିବେ? ଗୋଟେ ନାବାଳିକା ଅଭିଯୋଗ କରୁଛି, ତା ସୋସିଆଲ ମିଡ଼ିଆରେ ତା ଫଟୋ ଭାଇରାଲ ହେଉଛି, ଆପଣ ସାର୍ କ'ଣ କହିବେ?
ସେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସେ ଯେଉଁ ଝିଅର ତାଙ୍କ ମା ଗୋଟେ ଅଭିଯୋଗ କରିଛନ୍ତି ଥାନାରେ। ସେ ଅଭିଯୋଗ ଅନୁସାରେ ଆମର 200/20 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେ ଆକ୍ୟୁଜ୍ ମଧ୍ୟ ଯିଏ ଭାଇରାଲ କରିଛି ସେ ଆପ୍ରେହେଣ୍ଡ ହେଇଛି। ଆଇନ ଅନୁସାରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାହାଙ୍ଗା କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।